ଶାଲିନୀ, ଚାଲ, ଆମର ଆହୁରି କେତେ କାମ ବାକି ଅଛି।
ପିଇସି, ଚାଲ ଆମେ ଯିବା, ବହୁତ କାମ ଅଛି ନା, ଚାଲ ଆସ।
ଆରେ ମା ମୁକ୍ତି, ଭଲ ହେଲା ତୁ ଆସିଗଲୁ। ହଁ, ଇଭିନିଂ ପାଇଁ ବହୁତ ସାରା କାମ ବାକି ଅଛି, ଗେଷ୍ଟ ମାନେ ବି ଆସିଯିବେ ନା। ଯେତେ ଯାହା ହେଲେ ମୋ ଆଦିର ଏନଗେଜମେଣ୍ଟ ନା।
ଏ ସୁନ୍ଦରୀ ବି ନା ପୁରା ପାଗଳିଟା। ନିଜ ସ୍ୱାମୀର ଦ୍ୱିତୀୟ ବାହାଘର କାମ କିଏ କରେ? କିନ୍ତୁ ୟାକୁ କହି କିଛି ବି ଲାଭ ନାହିଁ, ଏ ପରା ଶୁଣିବା ଜନ୍ତୁ ନୁହେଁ। କିନ୍ତୁ ହଁ, ମୁଁ ୟାକୁ କୌଣସି କାମରେ ବାହାରକୁ ପଠେଇଦେବି। ସୁନ୍ଦରୀ, ଆରେ ମା, ନାଇଁ, କଥା କ'ଣ କି, ମୋର ଆଜି ଚା ପିଇବା ପାଇଁ ଇଚ୍ଛା ହେଉଛି। ତୁ ଯିବୁ, ଗୋଟେ କୋଟା କୋଟି ପୁରା ଗରମ ଗରମ ଚା କରିକି ନେଇକି ଆସିବୁ।
ଜେଜେମା, ଇଏ ଆମକୁ ହେଲ୍ପ କରିବାକୁ ଆସିଛି, ତମେ ତଥାପି ତାକୁ ଚାହା ବନେଇବାକୁ ପଠେଇ ଦଉଛ। ନିଜେ ତ କିଛି ବି କରୁନ, କମ ସେ କମ ତାକୁ ତ କରିବାକୁ ଦିଅ। ଆଉ ଯଦି ତମର ଚାହା ପିଇବାକୁ ଏତେ ଇଚ୍ଛା, ତାହେଲେ ଚାକର ଚାକରାଣୀକି କୁହ, ସେମାନେ ତମକୁ ଚାହା ବନେଇକି ଦେବେ ଆଉ ତମେ ପିଇଦବ। ଆଉ ଜେଜେମା, ଏମିତିରେ ବି ତମେ ୟା ହାତର ଚା ପିଇବା ନା ଟୋଟାଲ ଛାଡ଼ି ଦିଅ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।